ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଅଗଷ୍ଟ ମାସ 30 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଏସ୍ବିଆଇର 45 କୋଟି ଗ୍ରାହକ ଧ୍ୟାନ ଦିଅନ୍ତୁ, ପ୍ୟାନ୍ କାର୍ଡ଼ ବିଷୟରେ ବଡ଼ ଅପଡେଟ୍, ନଚେତ୍ ଟଙ୍କା ଆକାଉଣ୍ଟରୁ ଗାୟବ ହୋଇଯିବ। ବର୍ତ୍ତମାନ ଅନେକ ଗ୍ରାହକ ଦେଶର ବିଭିନ୍ନ ସ୍ଥାନରେ ସାଇବର ଠକେଇର ଶିକାର ହେଉଛନ୍ତି। ଏହି ଧାରାରେ ଏସ୍ବିଆଇ ନାମରେ ଅନେକ ଲୋକ ମେସେଜ ଗ୍ରହଣ କରୁଛନ୍ତି। ଗ୍ରାହକଙ୍କୁ ପଠାଯାଉଥିବା ମେସେଜରେ ସେମାନଙ୍କୁ କୁହାଯାଉଛି ଯେ ସେମାନଙ୍କର ୟୋନୋ ଆକାଉଣ୍ଟକୁ ନିଷ୍କ୍ରିୟ କରାଯାଇଛି। ଏସ୍ବିଆଇ ୟୋନୋ ଆକାଉଣ୍ଟକୁ ପୁନଃ ସକ୍ରିୟ କରିବାକୁ ପ୍ୟାନ୍ କାର୍ଡ଼ ସୂଚନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଜବରଦସ୍ତ ସ୍କିମ୍, 10 ବର୍ଷରୁ ବଡ଼ ପିଲାଙ୍କର ଖୋଲନ୍ତୁ ଖାତା, ପ୍ରତି ମାସ ମିଳିବ 2500 ଟଙ୍କା। ପୋଷ୍ଟ ଅଫିସ ସ୍କିମ୍ ସେହି ଲୋକଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଅଳ୍ପ ରିସ୍କରେ ବେଶୀ ଫାଇଦା ପାଇବାକୁ ଚାହୁଁଛନ୍ତି। ପୋଷ୍ଟ ଅଫିସର ଏମ୍ଆଇଏସ୍ ମନ୍ଥଲି ଇନକମ୍ ସ୍କିମ୍ ଏକ ସେମିତି ସେଭିଂ ସ୍କିମ୍, ଯେଉଁଥିରେ ଆପଣ ଥରେ ଟଙ୍କା ଲଗାଇ ପ୍ରତି ମାସ ଇଣ୍ଟରେଷ୍ଟ ରୂପେ ଏହାର ଫାଇଦା ନେଇପାରିବେ। ଏହି ପୋଷ୍ଟ ଅଫିସ ସେଭିଂ ସ୍କିମ୍ ଆକାଉଣ୍ଟରେ ଅନେକ ବେନିଫିଟ୍ସ ରହିଛି। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟରୁ ଯେକୌଣସି ମୁହୂର୍ତ୍ତରେ କାଢ଼ିପାରିବେ 10,000, ଜାଣନ୍ତୁ କ'ଣ ରହିଛି ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କର ଏହି ଯୋଜନା ଗରିବ ଲୋକଙ୍କ ପାଇଁ ଏକ ବରଦାନ ସଦୃଶ। ଏହି ଯୋଜନାର ସବୁଠାରୁ ବଡ଼ ସୁବିଧା ହେଉଛି କି ଆପଣ ନିଜ ଆକାଉଣ୍ଟରେ ଓଭରଡ୍ରାଫ୍ଟ ପାଇଁ ଆବେଦନ କରିପାରିବେ। ଯେକୌଣସି ଆକାଉଣ୍ଟଧାରୀ ଓଭରଡ୍ରାଫ୍ଟ ସୁବିଧାରେ ଲାଭ ଉଠାଇପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଓଭରଡ୍ରାଫ୍ଟ ସୁବିଧା ହେଉଛି ଏକ ପ୍ରକାର ଲୋନ୍। ବ୍ରାଞ୍ଚ ସହ ଯୋଗାଯୋଗ କରିବା ପରେ ବ୍ୟାଙ୍କ ଆପଣଙ୍କୁ ଏକ ଓଭରଡ୍ରାଫ୍ଟ ଦେଇପାରେ, ଯାହାକୁ ଆପଣ ସହଜରେ ଏଟିଏମ୍ କାର୍ଡ଼ କିମ୍ବା ୟୁପିଆଇ ସହିତ ୱିଡ୍ରଲ୍ କରିପାରିବେ। ଓଭରଡ୍ରାଫ୍ଟ ସୁବିଧାରେ ପ୍ରତିଦିନ ସୁଧ ଦେବାକୁ ପଡ଼ିବ। ଯଦି ଆପଣ ପୁନର୍ବାର ଓଡିରେ ପେମେଣ୍ଟ ଜମା କରନ୍ତି, ତେବେ ଆପଣଙ୍କୁ ସେହି ରାଶି ଉପରେ ସୁଧ ଦେବାକୁ ପଡ଼ିବ ନାହିଁ। ଏହା ପୂର୍ବରୁ ବ୍ୟାଙ୍କ ଜନଧନ ଆକାଉଣ୍ଟରେ 5000 ଟଙ୍କା ମୂଲ୍ୟର ଓଭରଡ୍ରାଫ୍ଟ ସୁବିଧା ଯୋଗାଉଥିଲା। ବର୍ତ୍ତମାନ ଏହାକୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଓଭରଡ୍ରାଫ୍ଟର ଲାଭ ଉଠାଇବାକୁ ଆପଣଙ୍କର ଜନଧନ ଆକାଉଣ୍ଟ ଅତି କମରେ 6 ମାସ ପୂର୍ଣ୍ଣ ହେବା ଉଚିତ। ଯଦି ଆପଣଙ୍କର ଆକାଉଣ୍ଟ 6 ମାସ ପୂର୍ଣ୍ଣ ନୁହେଁ, ତେବେ ବ୍ୟାଙ୍କ ଆପଣଙ୍କୁ କେବଳ 2000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ଦେଇପାରିବ। ପରବର୍ତ୍ତୀ ଖବର, ନୂଆଖାଇରେ କାଳିଆ ସହାୟତା। ନୂଆଖାଇରେ ଚାଷୀଙ୍କୁ କାଳିଆ ସହାୟତା ରାଶି ଦିଆଯାଇପାରେ। ପଶ୍ଚିମ ଓଡ଼ିଶାର ଏହି କୃଷିଭିତ୍ତିକ ଗଣପର୍ବରେ ରାଜ୍ୟର 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପ୍ରାୟ 800 କୋଟି ଟଙ୍କାର ସହାୟତା ବଣ୍ଟନ କରାଯିବ। ଏଥିପାଇଁ କୃଷି ବିଭାଗ ପ୍ରସ୍ତୁତି ଚାଲିଛି। ରାଜ୍ୟ ସରକାର ଚଳିତ ବର୍ଷ ବଜେଟରେ କୃଷି କ୍ଷେତ୍ର ଲାଗି ସର୍ବାଧିକ 21,166 କୋଟି ଟଙ୍କାର ବ୍ୟୟବରାଦ କରିଥିବା ବେଳେ ଏଥିରୁ କାଳିଆ ସହାୟତା ବାବଦକୁ 1874 କୋଟି ଟଙ୍କା ବଣ୍ଟା ହେବାକୁ ରହିଛି। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ପକ୍ଷରୁ 2018ରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ପ୍ରଥମେ ଦୁଇଟି କିସ୍ତିରେ 5000 ଲେଖାଏଁ ବାର୍ଷିକ 10,000 ଟଙ୍କା ଦିଆଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ ଦୁଇଟି କିସ୍ତିରେ 2000 କରି ବାର୍ଷିକ 4000କୁ ହ୍ରାସ କରାଯାଇଛି। ଇତିମଧ୍ୟରେ ସାତଟି ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 9000 ଉର୍ଦ୍ଧ୍ୱ କୋଟି ଟଙ୍କାର ସହାୟତା ରାଶି ବଣ୍ଟାଯାଇ ସାରିଲାଣି। ଏବେ ଅଷ୍ଟମ ପର୍ଯ୍ୟାୟରେ ପ୍ରାୟ 800 କୋଟି ଟଙ୍କା ବଣ୍ଟାଯିବାକୁ ପ୍ରକ୍ରିୟା ଚାଲିଛି। ପରବର୍ତ୍ତୀ ଖବର, ଯଦି ପିଏଫ୍ ଆକାଉଣ୍ଟରେ ଦରକାର ଅଧିକ ସୁଧ, ତେବେ ତୁରନ୍ତ କରନ୍ତୁ ଏହି କାମ, ନଚେତ୍ ସହିବେ କ୍ଷତି। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଖୁବ୍ ଶୀଘ୍ର ଆକାଉଣ୍ଟରେ ସଞ୍ଚୟ ରାଶିରେ ବାର୍ଷିକ ସୁଧ ଜମା କରିବ। ଇପିଏଫ୍ଓ ତରଫରୁ ଖୁବ୍ ଶୀଘ୍ର ନିଜ ଖାତାଧାରୀଙ୍କୁ ଏହି ଖୁସି ଖବର ମିଳିବାକୁ ଯାଉଛି। ତେବେ ଆକାଉଣ୍ଟ ହୋଲ୍ଡର୍ସଙ୍କୁ ଯଦି ସମ୍ପୂର୍ଣ୍ଣ ସୁଧ ଦରକାର, ତେବେ କିଛି କଥାକୁ ଧ୍ୟାନରେ ରଖିବାକୁ ହେବ, ନଚେତ୍ ସେମାନଙ୍କୁ ସୁଧ ରାଶିରେ କ୍ଷତି ସହିବାକୁ ପଡ଼ିବ। ପ୍ରାଇଭେଟ୍ ସେକ୍ଟର ସହିତ ଜଡ଼ିତ କିଛି ଲୋକ ଚାକିରିରେ ପରିବର୍ତ୍ତନ କରିଥାନ୍ତି। ତେବେ ନୂଆ ଚାକିରି ଜଏନ୍ କରିବା ପରେ କର୍ମଚାରୀ ନିଜ ପୁରୁଣା ୟୁଏଏନ୍ ସହିତ ନୂଆ କମ୍ପାନୀରେ ପିଏଫ୍ ଆକାଉଣ୍ଟ ଖୋଲିଥାନ୍ତି। ଏହିଭଳି କ୍ଷେତ୍ରରେ ନୂଆ କମ୍ପାନୀର ପଇସା ନୂଆ ପିଏଫ୍ ଖାତାରେ ଆସିଥାଏ ଏବଂ ପୁରୁଣା ପିଏଫ୍ ଖାତାରେ ପଇସା ଆସିବା ବନ୍ଦ ହୋଇଯାଇଥାଏ। ପରବର୍ତ୍ତୀ ଖବର, ଏସ୍ବିଆଇ ଜେନେରାଲ ଇନ୍ସୁରାନ୍ସ ପକ୍ଷରୁ ସହାୟତା ଘୋଷଣା। ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଏବଂ ଭଦ୍ରକର ବିଭିନ୍ନ ଅଞ୍ଚଳରେ ବନ୍ୟା ଓ ପ୍ରବଳ ବର୍ଷାରେ ପୀଡ଼ିତ ଗ୍ରାହକଙ୍କୁ ସହାୟତା କରିବା ପାଇଁ ଏସ୍ବିଆଇ ଜେନେରାଲ ଇନ୍ସୁରାନ୍ସ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ଏପରିକି ପ୍ରବଳ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଏବଂ ବୈତରଣୀ ଭଳି ନଦୀରେ ବନ୍ୟା ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ଏସ୍ବିଆଇ ଜେନେରାଲ ଇନ୍ସୁରାନ୍ସ ତାର ଗ୍ରାହକଙ୍କ ନିକଟରେ ଛିଡ଼ା ହୋଇଛି। ଏସ୍ବିଆଇ ଜେନେରାଲର ଟିମ୍ ଏକ ମାନକ ଅପରେଟିଂ ପ୍ରଣାଳୀ ମଧ୍ୟ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ନୂଆଖାଇ ଦିନ ବ୍ୟାଙ୍କ ବନ୍ଦ, ଛୁଟି ଘୋଷଣା କଲେ ରାଜ୍ୟ ସରକାର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ସେପ୍ଟେମ୍ବର 1 ନୂଆଖାଇ ଦିନ ବ୍ୟାଙ୍କ ବନ୍ଦ ରଖାଯିବ ବୋଲି ଘୋଷଣା କରାଯାଇଛି। ବ୍ୟାଙ୍କ ଏବଂ ଅନ୍ୟ ବିତ୍ତୀୟ ସଂସ୍ଥା ବନ୍ଦ ରଖାଯିବାକୁ ସରକାର ଘୋଷଣା କରିଛନ୍ତି। ସୋମବାର ଏନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସମ୍ବଲପୁରରେ ଥିବା ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଧାର୍ଯ୍ୟ ଲଗ୍ନ ଅନୁଯାୟୀ ଆସନ୍ତା ସେପ୍ଟେମ୍ବର ମାସ 1 ତାରିଖରେ ପୂର୍ବାହ୍ନ 10ଟା 56ରୁ 11ଟା ମଧ୍ୟରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ। ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ପରିସରରେ ବ୍ରହ୍ମ ପଣ୍ଡିତ ମହାସଭା ବସି ଲଗ୍ନ ନିର୍ଦ୍ଧାରଣ କରନ୍ତି। ପ୍ରଥମେ ବିଦ୍ୱାନ ପଣ୍ଡିତ ପହଞ୍ଚିଲା ପରେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତି। ଏହାପରେ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଗଣନା କରି ଏହି ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ବ୍ରହ୍ମ ପଣ୍ଡିତ ମହାସଭାରେ ପଞ୍ଜିକା ଦେଖିବା ପରେ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ସେହି ଲଗ୍ନପତ୍ରକୁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ସଦସ୍ୟ ଓ ମନ୍ଦିର ପୂଜକ ଯାଇ ମା ସମଲେଶ୍ୱରୀଙ୍କଠାରେ ଲଗ୍ନପତ୍ର ଦେବେ। ଅନ୍ୟପଟେ ନୂଆଖାଇ ପାଇଁ ସମ୍ବଲପୁରର ବିଭିନ୍ନ ଅଞ୍ଚଳ ଏବେ ଚଳଚଞ୍ଚଳ ହେଲାଣି।